ଯେପରି କାହାରି ପାଖେ ଖବର ନ ପହଞ୍ଚୁ, ଯେମିତି ସାମାଜିକ ଗଣମାଧ୍ୟମରେ ଏ ସ୍ୱର ଶାଣିତ ନ ହେଉ, ସରକାର ପୁରା ଚାପିବାକୁ ଶତ ପ୍ରତିଶତ ଚେଷ୍ଟିତ। ଏପଟେ ନିଯୁକ୍ତି ଦୁର୍ନୀତି ଆଉ ସ୍ୱରକୁ ଚାପିବାକୁ ଚେଷ୍ଟା କରନ୍ତି ସମସ୍ତେ। ନେତା ମନ୍ତ୍ରୀଙ୍କ ସନ୍ତାନଙ୍କ ଆଭିଜାତ୍ୟର ନିଦର୍ଶନ କିନ୍ତୁ ଏହି ସମୟରେ ଦେଖିବାକୁ ମିଳେ। ଦି ପଇସା ପାଇଁ ଦେଶର ଭବିଷ୍ୟତ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେପଟେ କୋଟି କୋଟି ଟଙ୍କାର ବେଶଭୂଷା ପିନ୍ଧି ନେତା ମନ୍ତ୍ରୀଙ୍କ ପିଲା ପତିଆରା ଦେଖାଉଛନ୍ତି। ଟିକଟକ୍ ଭଳି ପ୍ଲାଟଫର୍ମରେ ନେତା ମନ୍ତ୍ରୀଙ୍କ ପିଲାଙ୍କ ଏଭଳି ପତିଆରା ଯୁବପିଢ଼ିଙ୍କୁ ଆହୁରି ରକ୍ତମୁଖା କରିଦିଏ, ଆହୁରି ଗରମ କରିଦିଏ। ଦେଖନ୍ତୁ, ଇଏ ପୂର୍ବତନ ମନ୍ତ୍ରୀଙ୍କ ସନ୍ତାନର ବାହାଘର। ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ନିଜ ପୁଅକୁ ଦଳର କମାଣ ଦେଇ ପଲିଟିକ୍ସରେ ଏଣ୍ଟ୍ରି କରୁଛନ୍ତି, ଅଥଚ ଏଠି ସେ କାହାକୁ ବିଶ୍ୱାସ କରୁନାହାନ୍ତି। ନେତା ପୁଅ ନେତା ହେବ। ଆଉ ଏପଟେ ସାଧାରଣ ଯୁବକ ଦି ପଇସା ରୋଜଗାର ପାଇଁ ୟୁକ୍ରେନ ଯୁଦ୍ଧରେ ମୂଲିଆ ଭଳି ଯୁଦ୍ଧ ଲଢ଼ିବାକୁ ଯାଉଛି। ଏ ମଧ୍ୟ ଜଣେ ନେତାଙ୍କ ପୁଅ, ଯାହାଙ୍କ ହାତ ଘଣ୍ଟା ଆପଣ ଦେଖୁଛନ୍ତି, ମୂଲ୍ୟ ପ୍ରାୟ $10,000। ଭାରତୀୟ ମୂଲ୍ୟରେ ଯଦି ଆପଣ ଦେଖିବେ 9 ଲକ୍ଷ ଟଙ୍କା। ଆଉ ଇଏ ବି ଜଣେ ନେତାଙ୍କ ଜୋତାର ଦାମ 1.5 ଲକ୍ଷ ଟଙ୍କା। ଆରମ୍ଭ ହେଇଗଲା ତାପରେ hashtag nepo kids, nepo baby politician, nepo baby Nepal। ଗୋଟିଏ ଦାବି ଉଠିଲା, ଇସ୍ତଫା ଦିଅ ସରକାର, ଇସ୍ତଫା ଦିଅ ପ୍ରଧାନମନ୍ତ୍ରୀ ଓଲି। ସୋସିଆଲ ମିଡିଆ ବ୍ୟାନ୍ ନିଆଁରେ ଘିଅ ଭଳି ସାଜିଲା। ତାପରେ ଜଳିଲା ପୁରା ନେପାଳ।